ନିଜର ଦରମା ନିଜେ। ପ୍ରଥମ କଥା, ଇଏ ତ ଏ ବ୍ୟବସ୍ଥାଟି ରହିଆସିଛି। ତମେ ନିଜର ନିଷ୍ପତ୍ତି, ନିଜ ମାମଲାର ତମେ ବିଚାରକ ନିଜେ ହେଇପାରିବନି। ଏଇ ଗୃହରେ ପାରିତ ହେଇଛି ଶେଷ ଦିନ, 3 ଗୁଣା ବଢ଼ିଛି। ଏ କଥା ସାଧାରଣ ଲୋକଙ୍କର ହଜମ ହେଉନି। ମୁଁ କେବଳ ବିଧାୟକ ହେଇଛି, ପୂର୍ବତନ ବିଧାୟକ, କିନ୍ତୁ ଯେଉଁମାନେ ସାଂସଦ ହେଇଛନ୍ତି, ସରକାରୀ ଚାକିରି କରିଛନ୍ତି, ସେମାନେ କିଏ ତିନିଟା କିଏ ଚାରିଟା ଭତ୍ତା ପାଉଛନ୍ତି। ବିରାଟ ସାମ୍ରାଜ୍ୟ ଅଛି, କିନ୍ତୁ ଭାବନା ସେମିତି ରହିବା କଥା, ସଂକୀର୍ଣ୍ଣତା ରହିବା ଯଦି ରହିଯିବ ତାହେଲେ ନିଶ୍ଚୟ ଭୁଲ ହେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଧାନସଭାରେ ବିଧାୟକ ଏବଂ ସାଂସଦମାନଙ୍କ ଦରମା 3 ଗୁଣ ବଢ଼ିବା ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସବୁ ଖବର ଶିରୋନାମା ପାଲଟିଛି ବିଧାୟକମାନଙ୍କ 3 ଗୁଣ ଦରମା ବଢ଼ିବା। କିନ୍ତୁ ଆଜି ଆମ ପାଖରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ପ୍ରସାଦ ହରିଚନ୍ଦନ, ଯିଏକି ବର୍ଦ୍ଧିତ ଭତ୍ତା ବା ଦରମା ନେବେ ନାହିଁ ସ୍ପଷ୍ଟ ଭାବେ ସେ କହିଛନ୍ତି। ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିଧାୟକ ନ୍ୟୁଜ୍କୁ।
ଧନ୍ୟବାଦ।
ସାର୍, ନିଶ୍ଚିତ ଭାବେ ସାର୍, କେମିତି କ'ଣ ଆପଣ ଗ୍ରହଣ କରୁଛନ୍ତି ବିଧାୟକମାନଙ୍କ ଦରମା 3 ଗୁଣ ଡାଇରେକ୍ଟ ବଢ଼ିବା ବା ଥ୍ରୀ ଫୋଲ୍ଡ ହେବା, କେମିତି କ'ଣ ଆପଣ ଗ୍ରହଣ କରୁଛନ୍ତି?
ମୁଁ ମୋଟେ ଏ କଥାକୁ ଗ୍ରହଣ କରିପାରୁନି। ଖାଲି ନାପସନ୍ଦ କରୁନି, ଏ କଥାକୁ ମୋଟେ ଗ୍ରହଣ କରିପାରୁନି। ମୋ ଦେହରେ ଏ କଥା ଯାଉନି। ଏଇଥିପାଇଁ ମୋ ଦେହରେ ଏ କଥା ଯାଉନି ଯେ ଯେତେବେଳେ ସାଧାରଣ ଲୋକ, ସାଧାରଣ କର୍ମଚାରୀମାନେ ଯେଉଁମାନେ ଗାଁ ଗଣ୍ଡାରେ କାମ କରୁଛନ୍ତି ବିଭିନ୍ନ ଯୋଜନାରେ, ସିଏ ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁମାନେ ପଞ୍ଚାୟତ ରାଜର ବିଭିନ୍ନ ବ୍ୟବସ୍ଥାରେ କାମ କରୁଛନ୍ତି, ପଶୁପାଳନ ବିଭାଗର ବିଭିନ୍ନ ଜାଗାରେ, ସେମାନେ ଯେତେବେଳେ ତାଙ୍କର ସାମାନ୍ୟ ଯାହା ପାଉଛନ୍ତି ପ୍ରାପ୍ୟ, ମାସିକ ପ୍ରାପ୍ୟ, ସେଥିରେ ତାଙ୍କ ଗୁଜୁରାଣ ମେଣ୍ଟୁନି, ସିଏ ତାକୁ ବଢ଼େଇବା ପାଇଁ କହି ଆସୁଛନ୍ତି, କହୁଛନ୍ତି। କାହାକୁ କହୁଛନ୍ତି? ନିର୍ବାଚିତ ପ୍ରତିନିଧିଙ୍କୁ। ଦୁଆରେ ପହଞ୍ଚୁଛନ୍ତି, ଏମଏଲଏ ମାନଙ୍କର, ଏମପିଙ୍କର, ଯିଏ ବିଧାୟକ, ଯିଏ ସାଂସଦ, ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେ କଥା ହେଇପାରୁନି। ସରକାର ଏଯାଏ ସେ କଥା କରିନାହାନ୍ତି, ଶୁଣିନାହାନ୍ତି। ଖାଲି ସେଇମାନଙ୍କର ନୁହେଁ, ଠିକାରେ ଯେଉଁମାନେ କାମ କରୁଛନ୍ତି ଏବଂ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଛନ୍ତି, ଗ୍ରୁପ୍ ଡିର ଯେଉଁମାନେ ତୃତୀୟ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଏଠି ରାଜରାସ୍ତାରେ ସେମାନେ ଲୋୟର ପିଏମଜିରେ ଧାରଣା ଦେଇ ଦିନ ରାତି ଏ ଶୀତ କାକର ଏଇଠି ପଡ଼ିକି ରହିଛନ୍ତି। ସେ କଥା ଉପରେ ଏପର୍ଯ୍ୟନ୍ତ ଆମର ନଜର ନାହିଁ। ସରକାର ନଜର ଦେଇନାହାନ୍ତି କି କିଛି କରିନାହାନ୍ତି, ଠୋସ୍ କାର୍ଯ୍ୟାନୁଷ୍ଠାନ କିଛି ହେଇନି ବଢ଼ିବା ପାଇଁ। ବଜେଟ୍ ଗଲା, ଏବେ ପୁଣି ଅତିରିକ୍ତ ବଜେଟ୍ ଗଲା, ସପ୍ଲିମେଣ୍ଟାରୀ ଗଲା ଏସବୁ। ତା ସତ୍ତ୍ୱେ ଯଦି ଆମ ଉପରେ ସେ କ୍ଷମତା ଅଛି ବୋଲି, ଆମର ସେ କ୍ଷମତା ଅଛି ବୋଲି, ସାମ୍ବିଧାନିକ କର୍ତ୍ତୃତ୍ୱ ଅଛି ବୋଲି, ଅଧିକାର ଅଛି ବୋଲି ଯେ ଗୃହରେ ଆମେ ଆମର ଦରମା ବଢ଼େଇବା, ନିଜର ଦରମା ନିଜେ। ପ୍ରଥମ କଥା, ଇଏ ତ ଏ ବ୍ୟବସ୍ଥାଟି ରହିଆସିଛି, କିନ୍ତୁ ଇଏ ଯେଉଁ ଆମର ପ୍ରାକୃତିକ ନ୍ୟାୟ, ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍, ଯେ ତମେ ନିଜର ନିଷ୍ପତ୍ତି, ନିଜ ମାମଲାର ତମେ ବିଚାରକ ନିଜେ ହେଇପାରିବନି। ବୁଝିପାରିଲେ କି? ନିଜ କଥା ନିଜେ ତମେ ବିଚାର କରିବ ତମ ନିଜ ମାମଲାକୁ, ଏଥିରେ କ'ଣ ଏଇ ପ୍ରାକୃତିକ ନ୍ୟାୟ ନୁହେଁ। ତା ସତ୍ତ୍ୱେ ଏଇ କଥା ରହିଆସିଛି। ଏ ସାମ୍ବିଧାନିକ ବ୍ୟବସ୍ଥା, ତାକୁ କେହି ଏଡ଼େଇ ଦେଇପାରିବେନି। ଏବଂ ଯେତେବେଳେ ରହିଛି, ଏଥିରେ କେବଳ ବିଧାୟକମାନଙ୍କ ଦରମା ନୁହେଁ, ଏଥିରେ ବିଧାୟକମାନଙ୍କ ଦରମା ସହ ସରକାରୀ ଦଳ ମୁଖ୍ୟ ଛାଟିଆ, ଉପମୁଖ୍ୟ ଛାଟିଆ, ବିଭିନ୍ନ ଅନ୍ୟ ରାଜ୍ୟରେ ମଧ୍ୟ ଅଛି, ବିରୋଧୀ ଦଳର ମୁଖ୍ୟ ଛାଟିଆଙ୍କର, ବିରୋଧୀ ଦଳ ନେତାଙ୍କର, ଏ ସମସ୍ତଙ୍କର ଦରମା ଏଇଠି ନିର୍ଦ୍ଧାରିତ ହୁଏ ଏବଂ ପୂର୍ବତନ ବିଧାୟକଙ୍କର ଭତ୍ତା ମଧ୍ୟ ବା ପେନସନ୍ ମଧ୍ୟ ନିର୍ଦ୍ଧାରିତ ହୁଏ କରିକିରି ଏକ ବିଧେୟକ ମାଧ୍ୟମରେ ଅଣାଯାଏ, ଗୃହରେ ପାରିତ ହୁଏ। ଏଇ ଗୃହରେ ପାରିତ ହେଇଛି ଶେଷ ଦିନ ଏବଂ 3 ଗୁଣା ବଢ଼ିଛି, 3 ଗୁଣା ବଢ଼ିଛି, ଦରମା ବଢ଼ିଛି, ପେନସନ୍ ବା ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ଏ କଥା ସାଧାରଣ ଲୋକଙ୍କର ହଜମ ହେଉନି, ସାଧାରଣ ଲୋକଙ୍କର ହଜମ ହେଉନି। ପ୍ରତିକ୍ରିୟା ତୀବ୍ର ପ୍ରକାଶ ପାଇଛି। ଅନ୍ୟମାନେ ପାଇନାହାନ୍ତି, ବଞ୍ଚିତ ହେଉଛନ୍ତି ତାଙ୍କର ପ୍ରାପ୍ୟ ଯାହା ମାଗୁଛନ୍ତି। ଏବଂ ବର୍ତ୍ତମାନ ଆମେ ସେଇଥିପାଇଁ ଅନୁରୋଧ କରୁଛୁ ଯେ ମାନ୍ୟବର ରାଜ୍ୟପାଳ, ଯିଏ ମହାମହିମ ରାଜ୍ୟପାଳ, ଏକଥାକୁ ନଜର ଦେବେ, ଦୃଷ୍ଟିକି ନେବେ ଏବଂ ତାଙ୍କ ସ୍ୱୀକୃତି ବା ଆସେଣ୍ଟ ପାଇଁ ଯେଉଁ ବିଧେୟକଟି ଯାଇଛି ତାକୁ ସେ ସ୍ୱୀକୃତି ନ ଦେଇ ପୁନରାୟ ଗୃହକୁ ଫେରାନ୍ତୁ, ଓଡ଼ିଶା ବିଧାନସଭା ଗୃହକୁ ପୁନର୍ବିଚାର ପାଇଁ। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସିଏ ତାକୁ ତାର ପୁନର୍ବିଚାର କରି ଏଭଳି ସାଧାରଣ ଲୋକଙ୍କ କଥାକୁ ଦୃଷ୍ଟିରେ ରଖି କରି ସେ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତିକୁ ସାଧାରଣ ଲୋକ ଗ୍ରହଣ କରିବେ।
ସାର୍, ଆପଣ ଯେତେବେଳେ ପୂର୍ବତନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ସମୟରେ କେବେ ନିଜର ସ୍ୱର ଶାଣିତ କରିଥିଲେ ଏ ବିଧାୟକ ଦରମାକୁ ନେଇ?
ସ୍ୱାଭାବିକ ଭାବରେ ତ୍ରୟୋଦଶ ବିଧାନସଭାରେ ଥିବାବେଳେ ମୁଁ ଏଇ କଥା ଯେତେବେଳେ ମୋତେ ଆମର ବିଧି ବ୍ୟବସ୍ଥାରେ ଯାହା ଅଛି, ବିଧାନରେ ଯାହା ଅଛି ଯେ ପେ ମାଇନସ୍ ପେନସନ୍, ଦରମାରୁ ଭତ୍ତାକୁ ବାଦ ଦେଇ ଯେତିକି କଟିବା ପରେ ଯେଉଁ ଦରମା, ସେଇ ଦରମା ଦିଆଯିବା କଥା। କିନ୍ତୁ ମୋତେ ସମୁଦାୟ ଦରମା ଯାହା ବିଧାୟକ, ସବୁ ବିଧାୟକ ପାଉଥିଲେ, ସେ ଦରମା ଯେତେବେଳେ ଦିଆଗଲା, ମୁଁ ତାକୁ ଗ୍ରହଣ କଲି ନାହିଁ। ମୁଁ କହିଲି ନାହିଁ, ଏ ବିଧାୟକ ମୋର ଏଥିରୁ କଟିବ। କିନ୍ତୁ ତାକୁ କେହି ଶୁଣିଲେନି, କାରଣ ମୁଁ ତ ଥରେ ବିଧାୟକ କେବଳ, ମାନେ ତିନିଥର ବିଧାୟକ, ମୁଁ କେବଳ ବିଧାୟକ ହେଇଛି, ପୂର୍ବତନ ବିଧାୟକ। କିନ୍ତୁ ଯେଉଁମାନେ ସାଂସଦ ହେଇଛନ୍ତି, ସରକାରୀ ଚାକିରି କରିଛନ୍ତି, ସେମାନେ କିଏ ତିନିଟା କିଏ ଚାରିଟା ଭତ୍ତା ପାଉଛନ୍ତି। ତେଣୁ ଏକଥା ଭିନ୍ନ ହେବ ବୋଲି କେହି ଶୁଣିଲେନି। ମୁଁ ସେତେବେଳେ ଦେଖିଲି, ମୁଁ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିବା ଭିନ୍ନ ହେବ, ମୁଁ ଅନ୍ୟ ପେଟରେ ନାତ ମାରିବା, ଗୋଇଠା ମାରିବା କଥା ହେବ। ମୁଁ କେବଳ ମୋ କଥା ଉପରେ ଗୁରୁତ୍ୱ ଦେଇ ମୁଁ ସରକାରଙ୍କୁ କହିଲି, ଅନ୍ତତଃ ମୋତେ ୟାକୁ ଫେରେଇବାକୁ ଯେଉଁ 2 ମାସ ଦେଲେଣି, ମୋଠୁ ଏଇଟା ଫେରେଇ ନେଇଯାଆନ୍ତୁ, ଦରମା ମୋର କାଟି ଦିଅନ୍ତୁ, ସେତିକି ଦରମା କାଟି ଦିଅନ୍ତୁ। ସରକାର ଶୁଣିଲେନି। ମୁଁ ସେତେବେଳେ ସମସ୍ତଙ୍କୁ କହିଲି, ମୁଁ କହିଲି ବିଧାନସଭା ସଚିବାଳୟକୁ କହିଲି, ପ୍ରିନ୍ସିପାଲ ଏଜି ଯିଏ ଲେଖାକାର, ପ୍ରମୁଖ ଲେଖାକାର, ତାଙ୍କୁ କହିଲି, ଅର୍ଥ ବିଭାଗକୁ ଜଣେଇଲି, ଶୁଣିଲେନି। ତାପରେ ମୁଁ ବାଧ୍ୟ ହେଇ ସେତେବେଳର ଯିଏ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମହାଶୟ ଥିଲେ, ମୁଁ ତାଙ୍କୁ ଚିଠି ଲେଖିଲି। ଏବଂ ଯେତେବେଳେ ସରକାର ଲକ୍ଷ୍ୟ କଲେ ଯେ ମୋ ନାହିଁ, ଆମ ଟାଣପଣକୁ ଟିକେ ସେ ଲକ୍ଷ୍ୟ କଲେ, ସେ ବାଧ୍ୟ ହେଇ ସେତେବେଳେ ଆମକୁ ଅନୁମତି ଦେଲେ ତାକୁ ଫେରେଇବା, ଫେରସ୍ତ କରିବା ପାଇଁ। ମୁଁ ତାକୁ ଏକ ଟ୍ରେଜେରୀ ଚାଲାନ ମାଧ୍ୟମରେ, ଆମ କୋଷାଗାରର ଯେଉଁ ଚାଲାନ ହୁଏ, ସେ ଚାଲାନ ମାଧ୍ୟମରେ ସେ ଅର୍ଥ ସେତେବେଳେ ଫେରେଇଥିଲି। କିନ୍ତୁ ତାକୁ ଅନ୍ୟମାନେ ଅନୁସରଣ କରୁଛନ୍ତି କି ନ କରୁଛନ୍ତି ମୁଁ ଜାଣିନି, କିଏ କରୁଥାଇ ପାରନ୍ତି, କିନ୍ତୁ କରାଯିବା ଉଚିତ।
ଓକେ ସାର୍, ଦୁଇ ଜଣ ବିଧାୟକ ଆପଣ ଯେମିତି ବିରୋଧ କରୁଛନ୍ତି ବର୍ଦ୍ଧିତ ଭତ୍ତା ନେବେନି, ଏବଂ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ସିଏ ବିରୋଧ କରୁଛନ୍ତି। ବାକି ସମସ୍ତ ବିଧାୟକଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ। କେଉଁ ବିଧାୟକ କହୁଛି ହଁ ମୁଁ କିଛି ପଇସା ଗରିବ ଲୋକଙ୍କୁ ବାଣ୍ଟିବି। ସେମାନେ ସାର୍ କେମିତି ଏଥିରେ ନିବୃତ୍ତ ହେବେ? ଗୋଟେ ଆପଣଙ୍କ ଭଳି ଗୋଟେ ମନୋଭାବ ଆସିବ।
ମୁଁ ତ ସେ କଥା କହିଲି, ପୁନର୍ବିଚାର ପାଇଁ ବିଧାନସଭା ଗୃହକୁ ଆସୁଛି, ତାକୁ ଏଭଳି ଭାବରେ ସରକାର ତାକୁ ବିଚାର କରନ୍ତୁ ଯାହାଫଳରେ ଏଇ ଯେଉଁ ପ୍ରତିକ୍ରିୟା ବାହାରେ ପ୍ରକାଶ ପାଇଛି, ଏ ପ୍ରତିକ୍ରିୟା ପ୍ରକାଶ ପାଇବ ନାହିଁ, ବିଧାୟକମାନଙ୍କ ବିରୁଦ୍ଧରେ ପ୍ରକାଶ ପାଇବ ନାହିଁ। ଏବଂ ବିଧାୟକମାନଙ୍କର ଚାହିଦା ଯେଉଁ କଥା ଆପଣ ଅଛି ବର୍ତ୍ତମାନ, ମୁଁ କହୁନି ତାଙ୍କ ପାରିବାରିକ ଚାହିଦା କଥା, ସେମାନେ ସାଧାରଣ ଜୀବନରେ ମଧ୍ୟ କାମ କରିବା ପାଇଁ ହେଲେ ବର୍ତ୍ତମାନ ପ୍ରତିଦିନ ଯେଉଁ ଅର୍ଥ ବ୍ୟୟ କରିବାକୁ ହେଉଛି, ରୋଗୀଟିକୁ ସାହାଯ୍ୟ କରୁଛନ୍ତି, ଗୋଟେ ରୋଗୀ କିଏ ଆସିଲା ସାହାଯ୍ୟ କରୁଛନ୍ତି, ବିଭିନ୍ନ ଦାତବ୍ୟ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ସହାୟତା ସାଧାରଣ ଲୋକଙ୍କୁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ସେ କିଭଳି କରିପାରିବେ, କ'ଣ ହେବା ଦରକାର, ତାକୁ ଠିକଣା ଭାବରେ କରିବେ, ଯେମିତି ପ୍ରତିକ୍ରିୟା ପ୍ରକାଶ ପାଇବ ନାହିଁ। ବା ପୁନରାୟ ଆମେ କହୁଥିଲୁ ଯେ ଯେମିତି ଏଠି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଉପରେ ସରକାର ବିଚାର କରିବା କଥା। Caesar's wife should be above suspicion. ତାଙ୍କର ଜୁଲିୟସ୍ ସିଜର, ସିଏ ନିଜେ ରାଜା ସମ୍ରାଟ, ତାଙ୍କ ପତ୍ନୀ ମଧ୍ୟ ଯେକୌଣସି ସନ୍ଦେହରୁ, ଯେକୌଣସି ଅଭିଯୋଗରୁ ସେ ରହିବା କଥା, ମୁକ୍ତ ରହିବା କଥା। ତେଣୁ ଆଜି ସରକାର ଯେହେତୁ ସରକାର ଏଠି ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ଯାହା ଚାହିଁବେ ନିଷ୍ପତ୍ତି ନେଇପାରିବେ ଏବଂ ତାଙ୍କର ଗୃହରେ ସଂଖ୍ୟା ମଧ୍ୟ ଅଛି। ହଁ, ତେଣୁ ତାକୁ ଦେଖନ୍ତୁ। ଗୋଟେ ଏଡମଣ୍ଡ ବର୍କର ଗୋଟେ ସୁନ୍ଦର କଥା ଅଛି, ହଁ, "Large empire and small mind go ill together." ବିରାଟ ସାମ୍ରାଜ୍ୟ ଅଛି, କିନ୍ତୁ ଭାବନା ସେମିତି ରହିବା କଥା, ସଂକୀର୍ଣ୍ଣତା ରହିବା କଥା ନୁହଁ। ଯଦି ରହିଯିବ ତାହେଲେ ନିଶ୍ଚୟ ଭୁଲ ହେବ। They go ill together. ତେଣୁ ଆଜି ସେ କଥାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ତେଣୁ ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ଚିଠି ଲେଖୁଛୁ, ଅନୁରୋଧ କରୁଛୁ ୟାକୁ ଗୃହକୁ ଫେରାଇବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଏହାର ପୁନର୍ବିଚାର କରିବା ପାଇଁ, ଠିକଣା ଭାବରେ କରିବା ପାଇଁ ଏବଂ ଯେଉଁମାନେ ମାଗୁଛନ୍ତି, ତାଙ୍କର ହକ୍ ମାଗୁଛନ୍ତି, ଯାହା ପ୍ରାପ୍ୟ ମାଗୁଛନ୍ତି, ସେ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ସରକାର ଆଗ ବ୍ୟବସ୍ଥା କରନ୍ତୁ।
ଓକେ ସାର୍, ଯଦି ରାଜ୍ୟପାଳ ମଞ୍ଜୁର ନ କଲେ, ଦରମା ମାନେ ସମସ୍ତଙ୍କୁ ଅଧିକ ଦିଆଗଲା, ତ ଆପଣ ତାକୁ ଆକ୍ସେପ୍ଟ କରିବେ ନା ନାହିଁ?
ନାଇଁ, ମୁଁ ଆକ୍ସେପ୍ଟ କରିବି ନାହିଁ ତ ପ୍ରଥମରୁ କହିସାରିଛି। ମୋଟେ କରିବି ନାହିଁ, ନେବି ନାହିଁ କହିସାରିଛି। ଖାଲି ସେତିକି ନୁହେଁ, ମୁଁ ପୁରୁଣା ଭତ୍ତା ଯାହା ପାଉଛି ତାର ମଧ୍ୟ ଗୋଟିଏ ଅଂଶ, ଯେହେତୁ ସତ୍ୟବାଦୀରେ ଯେଉଁ ସମାଧି ପୀଠ ଅଛି, କର୍ମସ୍ଥଳ, ସାଧନାସ୍ଥଳ ପଞ୍ଚସଖାଙ୍କର ଅଛି, ତାଙ୍କ ସତୀର୍ଥ ସହକର୍ମୀମାନଙ୍କର ଅଛି, ତା ଅତ୍ୟନ୍ତ ଅବହେଳିତ, ସରକାରୀଙ୍କର ନଜର ସେଠି ପଡ଼ୁନି। ସେଠି ଆମେ ସ୍ଥାନୀୟ ଭାବରେ ମଧ୍ୟ ମୋର ଭତ୍ତାର ଗୋଟିଏ ଅଂଶ ମୁଁ ପ୍ରତି ମାସରେ ଦେଉଛି ଏବଂ ଜଣକୁ ନିଯୁକ୍ତି କରାଯାଇଛି ଯିଏ ତାକୁ ସଫାସୁତୁରା କରୁଛନ୍ତି। ଆଉ ବର୍ତ୍ତମାନ ଏଇ ଅକ୍ଟୋବର 9ରୁ ଏବଂ ସେ କଥା ଚାଲିଛି। ସରକାର ଯେଉଁ ପର୍ଯ୍ୟନ୍ତ ନଜର ଦେଇନାହାନ୍ତି ସମାଧି ସ୍ଥଳର ରକ୍ଷଣାବେକ୍ଷଣ ପାଇଁ, ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ ସେତେବେଳେ, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲିବ। ମୋ ପୁରୁଣା ଭତ୍ତାରେ ସେ ଅଂଶ ମଧ୍ୟ ମୁଁ ସେଠି ଦେଉଛି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପୂର୍ବତନ ବିଧାୟକ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ। ସବୁଠୁ ବଡ଼ କଥା ହେଲା, ବର୍ଦ୍ଧିତ ଭତ୍ତା ସେ ନେବେ ନାହିଁ, ଗୋଟେ ଏମିତି ଭାବେ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି ରାଜ୍ୟପାଳ ଗୋଟେ ଦୃଷ୍ଟି ଆକର୍ଷଣ କରନ୍ତୁ, ଗୋଟେ ଭଲ ନିଷ୍ପତ୍ତି ନିଅନ୍ତୁ। ଆଉ ସମସ୍ତଙ୍କୁ ଆଜି ମାନେ ସମସ୍ତଙ୍କୁ ଗୋଟେ ରୋଚକର ବିଷୟ, ବର୍ଦ୍ଧିତ ଦରମା ନେବେ ନାହିଁ ପ୍ରସାଦ ହରିଚନ୍ଦନ। ତ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବା କଥା ରାଜ୍ୟପାଳ କେମିତି କ'ଣ ଗ୍ରହଣ କରୁଛନ୍ତି, ଦୃଷ୍ଟି ଆକର୍ଷଣ କରୁଛନ୍ତି କି ନାହିଁ, ଆଉ ଦରମା ବୃଦ୍ଧି ବନ୍ଦ ହେଉଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।